ମୋ ଘର ହେଉଛି ଦର୍ପଣୀ, ମୋ ନାଁ ହେଉଛି ଶେଖ ନୁରୁଦ୍ଦିନ। ଇଏ
ଆପଣ ଦର୍ପଣୀ ମସଜିଦରେ ଯେଉଁ
ମସଜିଦ ଆମର ମସଜିଦରେ ହୁଏ ନା, ଆମର ନମାଜ ପାଠ ଇଦଗାହରେ ହୁଏ। ଏକତ୍ରିତ ହେଇକି ନମାଜ ପଢ଼ନ୍ତୁ ଗାଁଟା ଯାକେ। ଆମର ହିନ୍ଦୁ ମୁସଲିମର ଏକତା ଅଛି, ଭାଇଚାରା ଅଛି। ଆଜି ଆମ ଗାଁକୁ, ଆମ ଇଦଗାହ ପଡ଼ିଆକୁ ଆମର ନମାଜ 7:45ରେ ପାଳନ କରାଗଲା। ସେଥିପାଇଁ ହିନ୍ଦୁ ଭାଇମାନେ, ଆମର ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ଏଠିକା ଲୋକାଲିଟି ଯେଉଁମାନେ ବୟସ୍କ ବ୍ୟକ୍ତି, ବୃଦ୍ଧ, ଏମାନେ ଆସିକି ଆମ ସାଙ୍ଗରେ ଇଦ୍ ପାଳନ ମିଳନ କରିକି ଗଲେଣି। ତାପରେ ଏଠି ଏ ମାସ ଯାକ ଉପାସ ରହିବା ପରେ ଆଜି ତା'ର ଖୁସିଟା ମନେଇବା ପାଇଁ ଆଜି ଆମେ ଦର୍ପଣୀ ଏଠି ସମସ୍ତେ ମୁସଲମାନ ଭାଇ ଗୋଟେ ମାସ କମ୍ପଲସରି ଏଇଟା ଓଷା ରଖିବେ, ତାପରେ ଇଦ୍ ପର୍ବ ପାଳନ କରିବେ। ଆଜି ସେ ଇଦ୍ ପାଳନ କରିଛୁ ବହୁତ ଖୁସିରେ। ସମସ୍ତଙ୍କ ଘରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲୁଗା ପଟା ହେଇକି ଖୁସିରେ ଆଜି ପାଳନ କରାଯାଏ। 2 ଦିନ ପାଇଁ ଆମେ ଏଠି ଭାଇ ସବୁ ହିନ୍ଦୁ ମୁସଲିମ ଏଠି ଆମର ଭାଇଚାରା ଅଛି। ଏଠି ଆମେ ବି ତାଙ୍କ ପର୍ବରେ ପାଳନ କରୁଛୁ, ଯାଉ, ସେ ବି ଆସି ଆମ ଏଠି ଆସି ସହଯୋଗ କରନ୍ତି। ଏଥିପାଇଁ
ସାର୍, ଆଜ୍ଞା, ଆପଣ ନିଶ୍ଚିତ ଭାବରେ କହିପାରିବେ କି ଆଜି ଏଇ ପର୍ବ ଆପଣଙ୍କ ଏକ ଭାଇଚାରାର ପର୍ବ?
ହଁ, ଭାଇଚାରା ଏଠି ସମସ୍ତଙ୍କ, ଆମର ଧର୍ମ ବି କହୁଛି, ଇସଲାମ ଧର୍ମ ବି କହୁଛି ଭାଇଚାରା ବନେଇବାକୁ ସମସ୍ତଙ୍କ ପାଇଁ। ପଡ଼ିଶାଙ୍କୁ ପ୍ରଥମେ ତାଙ୍କୁ ଇଏ କରିବା ଦରକାର। ଏଥିପାଇଁ ଆମେ ସମସ୍ତେ ତାଙ୍କୁ ଆଗରୁ ଜଣେଇଥିଲୁ କି ଭାଇ, ଆମ ଘର ଇଦ୍ ପାଳନ, ଆପଣମାନେ ଆସିବେ। ସେ ନିମନ୍ତ୍ରଣ ପାଇଁ ସମସ୍ତେ ଆସିଥିଲେ।
ଆଜି ଆପଣଙ୍କର ଏତେ ପର୍ବ ପାଳନ ହେଲା, ଆଜି ଦିନମାନ ଭିତରେ ଆପଣଙ୍କ ବହୁତ ମୌଜ ମଜଲିସ ହେବ ବୋଲି ଆମେ ସବୁ ଖବର ପାଉଛୁ।
ଏଠି 1500 ଖଣ୍ଡ ଲୋକ ହେଇଥିଲେ, ଇଦ୍ ନମାଜ ପାଠ କରିଥିଲେ। ଏଠିକାର ପଣ୍ଡିତ ଯେଉଁ ମୌଲାନା କଫିଲ ସାହେବ ଏଠି ନମାଜ ପାଠ କରିଥିଲେ। ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା। ଏଠି ପ୍ରଶାସନ ବି ଏଠି ଉପସ୍ଥିତ ଥିଲେ।
ये क्या है, आप कहाँ से आए हैं, आप थोड़ा इसके बारे में सबको बताइए।
मेरा परिचय ये है, मेरा नाम है मोहम्मद अवैस रज़ा, मैं बरहमबरदा डिस्ट्रिक्ट जाजपुर से आया हूँ और यहाँ इस मस्जिद मुकर्रर रज़ा मस्जिद है ये बातों में, इसमें मुकर्रर हूँ। यहाँ के तमाम हजरात बहुत खुश मिजाज हैं, बहुत अच्छे से लेकर चलते हैं और यहाँ 7 साल हो गए यहाँ पर हूँ और यहाँ पूरे बातू बस्ती में बहुत अच्छी मिजाज है, अच्छे लोग हैं, हर कोई जो एक दूसरे से मिलजुल कर चलते हैं।
दूसरे कौम के बारे में आप क्या बोलेंगे? हिंदू भाइयों के बारे में आप क्या बोलेंगे?
हिंदू भाई भी बहुत अच्छे हैं और यहाँ मुसलमान भाई के साथ एक दूसरे से मिलजुल कर चलते हैं। यहाँ कोई गुस्सारी नहीं है।
ईद मुबारक में आप
यही संदेश दूंगा, सब अच्छे से रहें, एक दूसरे से मिलजुल कर रहें। खुशी का दिन है।
भाईचारा।
जिस तरह भाईचारा है, इसी तरह हम जो है, जिस तरह हम दशहरा वगैरह में जिस एक दूसरे से मिलजुल कर चलते हैं, इसी तरह मिलजुल कर रहें, यही मेरा संदेश है सबको, तमाम भाई को जो है सबको ईद मुबारक।
ଇଦ୍ ମୁବାରକ।
ଆମ ଗାଁ ବାଲାଙ୍କ ତରଫରୁ, ମୁସଲମାନ ଭାଇମାନଙ୍କ ତରଫରୁ ଆପଣ ସମସ୍ତଙ୍କୁ ମଧ୍ୟ ଇଦ୍ ମୁବାରକ।
ବାତଗ୍ରାମରେ ମସଜିଦରେ ଯେଉଁ ଆଜି ଇଦୁଲ ଫିତର ପାଳନ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ଇଦ୍ର ଅର୍ଥ ହେଉଛି ଖୁସି। ତେଣୁ ସମସ୍ତେ ସମ୍ପୂର୍ଣ୍ଣ ମାହୋଲ, ସମସ୍ତ ପରିବେଶ ହେଉଛି ଖୁସିମୟ। ଏହା ମାସକର ରମଜାନ ମାସର ଏହା ହେଉଛି ଅନ୍ତ। ପବିତ୍ର ରମଜାନ ମାସରେ ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ଏକ ମାସ ଉପବାସ କରନ୍ତି। ଗତକାଲି ସେ ଉପବାସର ପରିସମାପ୍ତି ଘଟିଛି ଏବଂ ଆଜି ସମସ୍ତେ ସମବେତ ପ୍ରାର୍ଥନା ପାଇଁ ମସଜିଦରେ ଆସିକି ଉପସ୍ଥିତ ହେଇ ଅଛନ୍ତି। ଘରେ ସ୍ତ୍ରୀ ଲୋକମାନେ ଯେଉଁ ଅଛନ୍ତି, ସେମାନେ ପିଠାପଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ସେମାନେ ବ୍ୟସ୍ତ ଅଛନ୍ତି ଏବଂ ଖୁସି, ସମସ୍ତଙ୍କ ମନରେ ଖୁସି, ଭାଇଚାରା ରହିଛି। ଏବଂ ମୁଁ ମଧ୍ୟ ହିନ୍ଦୁ ଆମର ଯେଉଁ ଭାଇମାନେ ଅଛନ୍ତି, ଆମ ଗାଁରେ ମଧ୍ୟ ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ମଧ୍ୟ ଆମକୁ ସମର୍ଥନ ଜଣାନ୍ତି। ସେମାନେ ମଧ୍ୟ ଆସିକି ବର୍ତ୍ତମାନ ଉପସ୍ଥିତ ହେବେ। ଆମର ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଉପସ୍ଥିତ ହେବେ। ଏ ଯେଉଁ ଭାଇଚାରା, ଏହା କହିବାର କଥା ନୁହଁ। ଏ ଶହ ଶହ ବର୍ଷ ଧରି ଆମର ଏ ଭାଇଚାରା ଚାଲି ଆସିଛି।
ସାର୍, ଏଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏଇଟା ଭାଇଚାରାର ପର୍ବ। ଏଠାରେ କେତେ ଲୋକ ଖୁସି ଅଛନ୍ତି?
ସମସ୍ତେ, ସମ୍ପୂର୍ଣ୍ଣ ପରିବେଶ ଖୁସି ଅଛନ୍ତି। ସରକାର ତରଫରୁ ଆଜି ଛୁଟି ଘୋଷଣା ହେଇଛି, ଯଦିଓ ସଂଖ୍ୟା ଲଘୁ ବୋଲି ସରକାର କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ସବୁ ପ୍ରତ୍ୟେକ ଆମର ଯେଉଁ ପ୍ରାଇଭେଟ୍ ସଂସ୍ଥା ଅଛି, ସମସ୍ତେ ତାକୁ ଛୁଟି ଘୋଷଣା କରୁଛନ୍ତି।
ତେଣୁ ଏହାଠାରୁ ବଡ଼ ଭାଇଚାରା ଆଉ କ'ଣ ହେଇପାରେ?
ସାର୍, ଆପଣଙ୍କ ଏଠି ତ ପର୍ବ ପାଳନ ହେଉଛି।
ଆଜ୍ଞା।
ଆଜି ଦିନମାନ ଆପଣ ଏ ପର୍ବ ପାଳନ ହେବ କି? ଖାଇବା ପିଇବା, ଭୋଜି ଭାତ?
ଆଜ୍ଞା, ଖୁସି, ସେଇଟା ହେଉଛି ଖୁସି। ଇଏ ତା ଘରକୁ ଯିବ, ସେ ତା ଘରକୁ ଯିବ। ଯେପରି ଆପଣ ରଜରେ ପରସ୍ପରକୁ ସମବେଦନା ଜଣା, ପରସ୍ପରକୁ ଖୁସି ଜଣାନ୍ତି, ବଧାଇ ଜଣାନ୍ତି, ବା ଆମର ଦଶହରା ଯେମିତି, ଇଏ ମଧ୍ୟ ସେଇଭଳି ସମସ୍ତେ ସମସ୍ତଙ୍କ ଘରକୁ ଯିବେ, ଟିକେ ଖାଇବେ, ଟିକେ ଖୁଆଇବେ, ଖୁସିର ସାମିଲ ହେବେ।